ବ୍ୟାଙ୍କ ଷ୍ଟାଫ୍ ମାନଙ୍କ କଥା ତ କହିଲେ ନ ସରେ। ଆକ୍ଚୁଆଲି କ'ଣ ହେଉଛି କଥା କହିଲେ, ଏଠି ଲୋକମାନେ ସେତେ ଏଜୁକେଟେଡ଼ ନୁହଁ। ଆଉ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome to the channel with a new video. ଭାଇ, ବର୍ତ୍ତମାନ ଟାଇମ୍ ହେଲା 9ଟା ବାଜିବ। ଗାଧୁଆ ପାଧୁଆ କାମ ବି ମୋର ସରିଗଲାଣି। ତ ଭାଇମାନେ, ଖାଇଦେବା କି ପଖାଳକୁ ଚୁଙ୍ଗୁଡ଼ି ଖାଇଦେବା ଯୋଡ଼େ। ଖାଇକି ବ୍ୟାଙ୍କର ମାର କ'ଣ ପଇସା ଡିପୋଜିଟ୍ କରିବା ପାଇଁ ଯିବାର ଅଛି। ବ୍ୟାଙ୍କରେ ପଇସାଟା ଡିପୋଜିଟ୍ କରିଦେଇକି, ଖାଇ ଦେଇକି ଯିବା ବ୍ୟାଙ୍କ ପଇସା ଡିପୋଜିଟ୍ କରିବାକୁ। ତ ମୁଁ ଖାଇକି କଥା ହେଉଛି। ତ ଭାଇ, ଟାଇମ୍ ହେଲାଣି 9ଟା। ଦିନକର ମୋର ଯେଉଁ କାମ ଥିଲା ସବୁ ସରିଯାଇଛି, ଆଉ ବାକି ରହିଲା କାମ ଆଜି ଅଛି ଟିକେ ବ୍ୟାଙ୍କ ଯିବାର, ମାର ଡିପୋଜିଟ୍ କରିବାର ଅଛି କିଛିଟା ପଇସା। ତ ଯେହେତୁ କୋଭିଡ଼ ପାଇଁ, ତାପରେ ଖରା ବି ହେଉଛି, ସେ ଯାଇପାରିବନି, ସେଥିପାଇଁ ମୁଁ ଯାଉଛି ଏଠି ଡିପୋଜିଟ୍ କରିଦେଇକି ପଳେଇ ଆସିବି। ଆଉ ଯେହେତୁ କୋଭିଡ଼ ବି ହେଇଥିଲା, ବ୍ୟାଙ୍କ ଯେଉଁ ବ୍ୟାଙ୍କକୁ ମୁଁ ଯିବି ସେଠି ଆକ୍ଚୁଆଲି ଆଗରୁ କୋଭିଡ଼ ହେଇଥିଲା, ଆଉ କିଛି ଦିନ ପାଇଁ ବ୍ୟାଙ୍କଟାକୁ ବନ୍ଦ କରାହେଇଥିଲା। ତ ଯେହେତୁ ସିଏ ଟିକେ ମାନେ ଆମଠୁ ଓଲ୍ଡ ଏଜ୍ ଯେହେତୁ, ତ ୟଙ୍ଗ ଏଜ୍ ଯେହେତୁ, ଆମେ ଯାଇକି ଏ କାମଟା ନିଜେ କରିଦେଇକି ଆସିବା ଭଲ, ଆମ ତାଙ୍କ ପାଇଁ ବି ସେଫ୍ଟି। ତ ଚାଲନ୍ତୁ ଯିବା ବ୍ୟାଙ୍କ।
Equals my desire. I cannot perceive you. Then my affection, then my affection equals my desire. I cannot perceive you. Then my affection, then my affection.
ଏଇ ଟାଇମ୍ ଆସିକି 10:30 ହେଲାଣି, ବଟ୍ ବ୍ୟାଙ୍କ ଏପର୍ଯ୍ୟନ୍ତ ଖୋଲା ହେଇନି। ଲୋକ ବହୁତ ସାରା ଲୋକ ୱେଟ୍ କରିଛନ୍ତି, କିନ୍ତୁ ବ୍ୟାଙ୍କ ଖୋଲା ହେଇନି ଏପର୍ଯ୍ୟନ୍ତ। ଟାଇମ୍ ଆସିକି ହେଲାଣି 10:30। ବ୍ୟାଙ୍କର ଅଥରିଟିଙ୍କୁ କହିଲେ କହୁଛନ୍ତି ଆମର ଇଏ ନାହିଁ, କରେଣ୍ଟ ପ୍ରୋବ୍ଲେମ୍। ସବୁବେଳେ ଏଠି ପ୍ରୋବ୍ଲେମ୍ ହେଉଛି ଏଗୋଟାକ।
4000 କାହିଁ ଥିଲା କହିଲୁ?
ଆରେ ଭାଇ ମୋର।
ଭିଡ଼ିଓ ହେଇକି ସେମିତି।
କାମ ସରିଲା, ମୁଁ ବ୍ୟାଙ୍କ ଆସିଲି 9:30 ବେଳେ। ଏବେ ଟାଇମ୍ ହେବ 12ଟା। ମାନେ ମୁଁ ବ୍ୟାଙ୍କ ଆସିବା ପୂର୍ବରୁ ଆପଣ କହିଥିଲି କି ମୁଁ ସବୁ ଲେଖା ଲେଖି କରିଦେଇଥିଲି, ପଇସା ପତ୍ର ସବୁ ରେଡ଼ି କରିକି ନେଇକି ଆସିଥିଲି। ବଟ୍ ଆପଣ କେଉଁଠି ଦେଖିଛନ୍ତି କି କରେଣ୍ଟ ନଥିବ ନାହିଁ ବୋଲି ବ୍ୟାଙ୍କ କାମ ବନ୍ଦ ହେଇଛି? ତ ବ୍ୟାଙ୍କ ଭାଇ ଷ୍ଟାଫ୍ ମାନେ ତ ମୁଁ ଆସିଲା ବେଳକୁ, ମୁଁ ପହଞ୍ଚିଲି ବ୍ୟାଙ୍କଟି 10ଟା ବେଳେ, 10ଟାଟି ଷ୍ଟାଫ୍ ମାନେ ବି ଆସିନଥିଲେ। ତାପରେ ମୋର ଟିକେ ଅଲଗା କାମ ଥିଲା। ମୁଁ କାମ ସାରିକି 10, 10:30 ବେଳକୁ ଆସିଲା ବେଳକୁ ବ୍ୟାଙ୍କ ଷ୍ଟାର୍ଟ ହେଇନି। ମାନେ ସେଠିକି ଯାଇକି ପହଞ୍ଚିଲା ବେଳକୁ ପ୍ରୋବ୍ଲେମ୍ ହେଉଛି କରେଣ୍ଟ ନାହିଁ। କରେଣ୍ଟ ଆସିବ, ଷ୍ଟାଫ୍ ଆସି, ମାନେ କରେଣ୍ଟ କାମ ପାଇଁ ଏଠି କେଉଁଠି ଷ୍ଟାଫ୍ ନାହାନ୍ତି, ପୁରୀରେ ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ଆସିବେ ବାଲେଶ୍ୱରରୁ। ବାଲେଶ୍ୱରରୁ ଆସିଲେ କରେଣ୍ଟ କାମ ହେବ, ତାପରେ ବ୍ୟାଙ୍କ କାମ ହେବ। ତାପରେ ଜାଣିପାରୁଥିବେ କେଉଁ ଭଳିଆ ବ୍ୟାଙ୍କ। ମାନେ ମୁଁ ଏତେ ବ୍ୟାଙ୍କ ଦେଖିଛି ଭାଇ, ମୋ ଲାଇଫ୍ରେ ଏଭଳିଆ ଝାଟିଆ ବ୍ୟାଙ୍କ ମୁଁ କେଉଁଠି ବି ଦେଖିନି। ଆଉ ଷ୍ଟାଫ୍ ମାନଙ୍କ କଥା କହିଲେ ତ ନ ସରେ। କଥା କହିଲେ ଏଠି ଲୋକମାନେ ସେତେ ଏଜୁକେଟେଡ଼ ନୁହଁ ଆଉ ଜିନିଷଟା କ'ଣ ଜାଣିପାରୁନାହାନ୍ତି। ସେଥିପାଇଁ ଷ୍ଟାଫ୍ ମାନଙ୍କର କଥାଟା ବୁଝିପାରୁନାହାନ୍ତି ସେମାନେ। ଷ୍ଟାଫ୍ ମାନେ ଯେଉଁ କଥା କହୁଛନ୍ତି, ଏମାନେ ବୁଝିପାରୁନାହାନ୍ତି। ତାପରେ ଏମାନେ ଯାହା କହୁଛନ୍ତି, ସେମାନେ ବୁଝିପାରୁନାହାନ୍ତି। ଏମାନେ କ'ଣ କହିଲେ, ଷ୍ଟାଫ୍ ଆଉ କଷ୍ଟମର ମାନଙ୍କ ମଧ୍ୟରେ କମ୍ବିନେସନ୍ ଠିକ୍ ନାହିଁ। ଏହା ହେଉଛି ପ୍ରୋବ୍ଲେମ୍। ଆଉ ବ୍ୟାଙ୍କ ଯଦି ଭାଇ ବିଲିଭ୍ କର, 6 ଦିନ ଖୋଲା ହେଲା, 6 ଦିନ ଭିତରେ ତାଙ୍କର ମାନେ ପ୍ରୋବ୍ଲେମ୍ ଥିବ କି 4 ଦିନ ଲିଙ୍କ ନାହିଁ, 2 ଦିନ କ୍ୟାସ୍ ନାହିଁ, ଏଇଭଳିଆ ହେଉଛି ପ୍ରୋବ୍ଲେମ୍। ମାନେ ଜାଣିପାରୁଥିବେ ବ୍ୟାଙ୍କର କେଉଁ ଭଳିଆ କାମ ହେଉଥିବ। ଆଉ ଭାଇ ବିଲିଭ୍ କରିବନି, ପୂର୍ବରୁ ଲୋକମାନେ ଏତେ ଏକ୍ସେସ୍ ଗହଳି ହୁଅନ୍ତି, ମାନେ ବ୍ୟାଙ୍କ ଖୋଲା ହେବ 10ଟା ବେଳକୁ, ଲୋକ କିନ୍ତୁ ଆସିକି ଲାଇନ୍ରେ ଥିବେ 6ଟା 6:30 ବେଳକୁ। ମାନେ ଭାବିପାରୁଥିବେ କେଉଁ ଭଳିଆ ବ୍ୟାଙ୍କ ଆଉ ଲୋକମାନେ ଏଠି କେଉଁ ଭଳିଆ। ତ ବ୍ୟାଙ୍କ କାମ ତ ରହିଲା ଭାଇ, କଥା ହେଉଛି କ'ଣ, ତାପରେ ଏବେ ଗାଁରେ ତ ସବୁ ଚାଷ କାମ ପାଇଁ ଆଗରୁ ଲୋକ ପ୍ରିପାରେସନ୍ ଚାଲିଛନ୍ତି। ଯେହେତୁ ଆଗକୁ ବର୍ଷା ଅଛି, ତ ହଳ କାମ ଲୋକ ସବୁ ସାରି ଦେଇଛନ୍ତି। ଯାହାର ବିହନ ବୁଣାବୁଣି କାମ ସେଗୁଡ଼ାକ ବି ସରିଯାଇଛି। ଆଉ ଭାଇ ବାକି ରହିଲା ହେଉଛି କ'ଣ କହିଲେ, ଅନେକ କାମ ଆପଣ କରନ୍ତୁ ଲାଇଫରେ, ସବୁଠୁ କଷ୍ଟ କାମ ହେଉଛି ଚାଷ କାମ। ଆଉ ଚାଷୀ ଯିଏ, ସିଏ ଜାଣିଛି ସେ କେତେ କଷ୍ଟ କରିକି ଫସଲଟେ ଅମଳ କରେ। ସିଏ ଯିଏ ଚାଷୀ, ସିଏ ହିଁ ଜାଣିପାରିବ। ଆଉ ଭାଇ କଥା ହେଉଛି, ଚାଷୀମାନଙ୍କ ପାଇଁ ତ ସରକାର ଯାହା କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆଉ ବାକି
ତ ଭାଇମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଏବେ ଜଷ୍ଟ ଖେଳିକି ଆସିଲି। ଆଉ ପଛରେ ଯଦି ଫ୍ୟାନ୍ ସାଉଣ୍ଡ ଶୁଣା ହେଉଥିବ, ଟିକେ କ୍ଷମା କରିବ। ଗରମ ବହୁତ ଜୋରରେ ହେଉଛି। ମାନେ ଫ୍ୟାନ୍ ଯଦି କମେଇକି ଟିକେ ବି ସୁଟ୍ କରିବି, ତାହେଲେ ବି ଏଇନେ ଝାଳରେ ଓଦା ହେଇଯିବି। ମାନେ ଏଭଳିଆ ଗରମ। ଗରମ, ଖରା ତ ବେଶୀ ନାହିଁ, ଗୁଳୁଗୁଳି ହେଉଛି ଜୋର। ଆଉ ଲଘୁ ବର୍ଷା ଷ୍ଟାର୍ଟ ହେଇଗଲାଣି ଆମ ପଟେ। ବର୍ଷା ବୋଧେ ଲାଗୁଛି ହେଇଯିବ। ଭାଇ, ବର୍ଷା ହେଇଯିବା ଭଲ। ଆଉ ଖେଳିବାକୁ ଯିବାକୁ ଜମା ଇଚ୍ଛା ନାହିଁ। ପିଲା ତ ଭାଇ କେହି ବୁଝିବା ପରିସ୍ଥିତିରେ ନାହାନ୍ତି। ଯାହା ମୁଣ୍ଡକୁ ଯାହା ଆସୁଛି, ଯିଏ ସିଏ ଯେତେବେଳେ ନାହିଁ ସେତେବେଳେ ତା କରିଦେଇକି ଯାଉଛି। ତ ଛାଡ଼ନ୍ତୁ ସେ କଥା, ଖେଳ କଥା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଆଜି ବ୍ୟାଙ୍କକୁ ଯାଇଥିଲି ଭାଇ। ବ୍ୟାଙ୍କକୁ ଯାଇଥିଲି ହେଉଛି, ଆକ୍ଚୁଆଲି ସେ ବ୍ୟାଙ୍କ କଥା କ'ଣ କହିବି, ସେ ବ୍ୟାଙ୍କରେ ଆପଣ ସପ୍ତାହକୁ ପ୍ରୋବ୍ଲେମ୍ ହେଉଛି, ସପ୍ତାହକୁ ଯଦି 6 ଦିନ ବ୍ୟାଙ୍କ ଖୋଲା ହେଇଥିବ, 4 ଦିନ ଲିଙ୍କ ନଥିବ, ଗୋଟେ ଦିନ ଆସିନଥିବେ ଆମର ତାଙ୍କର ଯେଉଁ କର୍ମଚାରୀମାନେ ଆସିନଥିବେ, ଏମିତି ହେଇଛି କଥା। ତାପରେ ସେ ବ୍ୟାଙ୍କରୁ ଗୋଟେ ଥର ଫ୍ରଡ଼୍ ହେଇଥିଲା କେତେ ଲକ୍ଷ ଟଙ୍କା, ଏଇଟା ମାନେ ଠିକ୍ କରେକ୍ଟ ଆମାଉଣ୍ଟଟା ମୋର ମନେ ନାହିଁ, କେତେ ଲକ୍ଷ ଟଙ୍କା ଫ୍ରଡ଼୍ ହେଇଥିଲା। ତାହେଲେ ଫ୍ରଡ଼୍ ହେବାର କାରଣ କ'ଣ ଭାଇ? ସେ ବ୍ୟାଙ୍କରେ ମାନେ ଯେଉଁ ମାନେ କୁହନ୍ତିନି ପରମାନେଣ୍ଟ ନୁହଁ, ମାନେ ଏମିତି କାହା କ'ଣ ସେଇଟା କୁହନ୍ତି ମନେ ପଡ଼ୁନି ମୋର, କାହା ସଜେସନରେ ଯାଇ ଚାକିରି, ମାନେ କାହା ଥ୍ରୁରେ ଗୋଟେ କାହା ଦ୍ୱାରା ଆପଣ ଚାକିରି ପାଇଛନ୍ତି, ମାନେ କିଏ ଗୋଟେ କହିଛି ଆପଣ ଚାକିରି ପାଇଛନ୍ତି, ସେଇଭଳିଆ କଥା। ସେଇଭଳିଆ ତ ପିଲା ବହୁତ ଚାକିରି କରିଛନ୍ତି ସେ ବ୍ୟାଙ୍କରେ। ତାପରେ ଭାଇ ଚାକିରି କରିବା କଥା ଗଲା, ସେ ଆଗରୁ ସେମିତିଆ ଗୋଟେ ପିଲାଟେ ଥିଲା, ସେ ବ୍ୟାଙ୍କରୁ କେତେ ଲକ୍ଷ ଟଙ୍କା ଗୋଟେ ଫ୍ରଡ଼୍ ହେଇଯାଇଛି। ସେ ପିଲାକୁ ବାହାର କରିଦେଲେ। ସେ ପିଲା ତାର ଲାଇଫ୍ରେ ସେଟଲ୍ ହେଇଗଲା। କୁଆଡ଼େ କ'ଣ ପଇସାଟାକୁ ଇନଭେଷ୍ଟ କରିଦେଲା, ସେ ପିଲା ତାର ଲାଇଫ୍ରେ ସେଟଲ୍ ହେଇଗଲା। ତାକୁ ବାହାର କରିଦେଲେ। ତ ଯେଉଁମାନଙ୍କର ପଇସା ଗଲା, ସେମାନଙ୍କ ପଇସା ସେ ଫେରି ପାଇଲେ? ଯେଉଁମାନଙ୍କର ପଇସା ଗଲା ସେମାନେ ପୁଣି ଦେଖନ୍ତୁ, ମାନେ ଯେଉଁମାନେ ଟୋଟାଲି ମୂର୍ଖ ଯେଉଁମାନେ କୁହନ୍ତି, ପାଠଶାଠ ଯେଉଁମାନେ ଟୋଟାଲି ପଢ଼ିନାହାନ୍ତି, ସେଇମାନଙ୍କ ପଇସା, ମାନେ ଆଙ୍ଗୁଠା ଛାପ ଯେଉଁମାନଙ୍କୁ କୁହନ୍ତି। ତ ଆରେ ଭାଇ, ମୋ କହିବା କଥା, ମାନେ ତୁମକୁ କେହି କହୁନାହାନ୍ତି ବେଶୀ ପାଠ ପଢ଼, MA MPhil ଯେଉଁ ଆମର ପୁରା ଡିଗ୍ରୀ ଫିଗ୍ରୀ ପାଇକି, ଏଗୁଡ଼ାକ କେହି କହିବାକୁ କହୁନାହାନ୍ତି। ମୁଁ ବି ଭାଇ ବେଶୀ ପାଠ ପଢ଼ୁନି। ତ ମାନେ କ'ଣ କହିଲ, ଏତିକି ପଢ଼ିଥାଅ ଯେମିତି ସିଗ୍ନେଚର୍ କରିପାରୁଥିବ ଠିକ୍ସେ, ଆଉ ଜାଣିପାରୁଥିବ କଥାଟା ସବୁ, ଇଂଲିଶ କେଉଁଠି ଦୁଇ ଚାରି ପଦ କହିପାରୁଥିବ। ଆଉ ଏଇଟା ଇଂଲିଶ ଶିଖିବା ତ ବହୁତ ଇଜି ହେଲାଣି, ଫୋନ୍ ତ ଆପଣଙ୍କ ହାତରେ ଅଛି, ମାନେ ଇଜିଲି ସବୁ ଶିଖିପାରିବେ। ଆଉ ତାପରେ ସେଇଭଳିଆ କଥା ଭାଇ, ମୁଁ ଆଉ ସେ ବ୍ୟାଙ୍କ କଥା କ'ଣ କହିବି।
ଆଗରୁ ଭାଇ ବିଲିଭ୍ କରିବନି, ଲୋକ ଏମିତି ହୁଅନ୍ତି, ମାନେ ତୁମେ ବିଶ୍ୱାସ କରିବନି, ମାନେ ପୁରା ଅଣନିଶ୍ୱାସୀ ହେଇଯିବ, ମାନେ ଏତେ ଲୋକ ହୁଅନ୍ତି ତା ଦେହରେ। ତ ଯେହେତୁ ବହୁତ ଲୋକ ସେ ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ତ ସେଥିପାଇଁ କେହି କିଛି କମ୍ପ୍ଲେନ୍ କରୁନାହାନ୍ତି। ତ ଯାହା ସେମିତି ଚାଲୁଛି ଚାଲୁ। ଆମର ବି କହିବା କ'ଣ, ମୋର ବି ସେଠି ଆକାଉଣ୍ଟ ନାହିଁ ଭାଇ, ବାବାଙ୍କର ଆକାଉଣ୍ଟ ଅଛି। ମୁଁ ବାବାଙ୍କର ATM କରିଦେଇଥିଲି, ତ ସେଠି ବ୍ୟାଙ୍କକୁ ଯିବାକୁ ବି ସେତେ ପଡ଼େନି। ତ ମୋ କହିବା କଥା, ଯେଉଁମାନଙ୍କ ଫ୍ରଡ଼୍ ହେଲା, ତମେ କିଛି ତ ଟିକେ ତ ପାଠ ପଢ଼ିଦିଅ। ଆରେ ଟିକେ, କିଛି ବେଶୀ ନାହିଁ, ଟିକେ ପାଠ ପଢ଼ିବା ଦରକାର। ଟିକେ ଯଦି ପଢ଼ି ଦେଇଥାନ୍ତ ନା ଜାଣିପାରିଥାନ୍ତ ବ୍ୟାଙ୍କ ଖାତା ମାନେ ଲୋକ ଆପଣ ବିଲିଭ୍ କରିବେ ନାହିଁ, ବ୍ୟାଙ୍କକୁ ଲୋକ ଆସନ୍ତି, ମୁଁ ଦେଖିଥିବି ଛୋଟ ଛୋଟ ପିଲା, ମାନେ ଯେଉଁମାନେ ଅଷ୍ଟମ ନବମରେ ପାଠ ପଢ଼ିବା ପିଲା, ସେମାନେ ବ୍ୟାଙ୍କକୁ ଆସିଥିବେ, ଗୁଟୁଆ ଫୁଟୁଆ ଖାଇକି ଆସିଥିବେ, ସିଗ୍ନେଚର୍ କରି ଆସୁନଥିବ, ବିପଦ ହେଉଥିବେ, ଭାଇ ଟିକେ ୱିଡ୍ରଲ୍ ଫର୍ମ ଫିଲ୍ଅପ୍ କରିଦିଅ, ଟିକେ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରିଦିଅ, ଏଭଳିଆ କଥା। ଆରେ ସେଇ କଥା ମୋ କହିବା କଥା, ବେଶୀ ନାହିଁ, ଅଳ୍ପ ଟିକେ ପାଠ ପଢ଼ିଦିଅ, ଯେମିତିକି ଜଣା ମାନେ ଜାଣିପାରିବ ସବୁ କିଛି। ତମକୁ କେହି କହୁନାହାନ୍ତି ବେଶୀ ବୁଦ୍ଧି ଆସିବ। ତ ଭାଇ ଖେଳିବାକୁ ବି ଆଉ ଯିବାକୁ ଜମା ବି ଭଲ ଲାଗୁନି। ତ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଟିକେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତାପରେ ଭାଇ କଥା ହେଲା, କାଲି ବୋଧେ 9 ତାରିଖ, କାଲି ଦେଖିବା ଆଗକୁ କ'ଣ ଭିଡ଼ିଓ ଭଲ ଭଲ ଆସୁଛି। ମୁଁ ତ ସେମିତି କିଛି ମୋର ଲାଇଫ୍ ଷ୍ଟାଇଲ୍ ସେତେ କିଛି ଭଲ ନୁହଁ ଯେ ମୁଁ ତମକୁ ସେମିତି କିଛି ଗୋଟେ ଦେଖେଇ ପାରିବି। ମୋ ପାଖରେ ଦେଖେଇଲା ଭଳିଆ ଜିନିଷ ଅଛି, ମୁଁ ଡେଲି ଲାଇଫ୍ କରୁଛି। ତାପରେ ଭାଇ ମୋତେ ଆଉ ଗୋଟେ କଥା ଶୁଣ, ଯେଉଁମାନେ ଦେଖ ମୁଁ ୟୁଟ୍ୟୁବ୍ କରୁଛି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି ସେମାନେ ହଁ ଠିକ୍ ନା, ହଁ ଠିକ୍ ଅଛି, କରୁଛି, ଠିକ୍ ଅଛି, ଚାଲୁଛି। ତାପରେ ଯେଉଁମାନେ ଜାଣିନାହାନ୍ତି, ମୋତେ ଲୋକ ଅଛନ୍ତି କହୁଛନ୍ତି କି ଏଗୁଡ଼ାକ କ'ଣ କରିକି ପଠାଉଛୁ। ମାନେ ମୁଁ ଯେଉଁମାନଙ୍କୁ ସବସ୍କ୍ରାଇବ୍ କରିଦେଇଛନ୍ତି କହିକି, ଯେଉଁମାନଙ୍କୁ ସବସ୍କ୍ରାଇବ୍ କି ଏଗୁଡ଼ାକ କ'ଣ ଇଏ କରିକି ପଠାଉଛୁ, ତ ଜାଣିନାହାନ୍ତି ପାଠର ଭୂମିକା କେତେ ବୁଝିପାରୁଥିବେ। ମୋ କହିବା କଥାଟା ଏଇଆ। ଆଉ ତ ଭାଇ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍।
Chucky.